କାବୁଲ ହମଲାର ବଦଲା ନେଲା ୟୁଏସ୍। ଡ୍ରୋନ୍ ମାଡ଼ରେ ନିହତ ଆଇଏସ୍ଆଇଏସ୍-କେର ମୁଖ୍ୟ ପ୍ଲାନର। ଏଣେ ତାଲିବାନ ହାତରେ ବିପୁଳ ଆମେରିକୀୟ ଅସ୍ତ୍ର ଲାଗିବା ନେଇ ରିପବ୍ଲିକାନ ସିନେଟରଙ୍କ ଉଦ୍ବେଗ। ଜୈଶ ମୁଖ୍ୟ ତାଲିବାନକୁ ଭେଟିବା ନେଇ ବଢ଼ିଲା ଭାରତର ଚିନ୍ତା। ସେପ୍ଟେମ୍ବର 30 ଯାଏ କରୋନା କଟକଣା ବଢ଼ାଇଲା କେନ୍ଦ୍ର। ଆଗକୁ ପାର୍ବଣ ଥିବାରୁ ଗହଳି ଏଡ଼ାଇବାକୁ ନିର୍ଦ୍ଦେଶ। ଏପଟେ ନକଲି ଟିକାକୁ ନେଇ ସତର୍କ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନଜରକୁ ଆସିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି। ତାଜୁବ କରୁଛି ଥାଟବାଟ, ଭୟ ବଢ଼ାଉଛି ତାଲିବାନୀ ଷ୍ଟାଇଲ। ଭିଜିଲା ମାନବବାଦ ନାଁରେ ଆତଙ୍କରାଜ ଚଳାଇଥିବା ମାନସ ଦାସଙ୍କ ଗୁମର। ବିଜେଡିରେ ମିଶି କରୁଥିଲେ ସଂସ୍ଥାର କାୟା ବିସ୍ତାର। ତେଣେ ବାପ ପୁଅଙ୍କୁ ନିର୍ଘାତ ମାଡ଼ ଘଟଣାର ପୋଲିସ ତଦନ୍ତ। କେଉଁଠି ଲୋକଙ୍କ ଦାୟିତ୍ୱହୀନତା ତ କେଉଁଠି ବ୍ୟବସ୍ଥାର ଅପାରଗତା। ରାସ୍ତାରେ ଅଟକୁଛି ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। ରାଜଧାନୀରେ ଅସହାୟ ଟ୍ରାଫିକ୍ ପୋଲିସ। କୁଆଡ଼େ ଗଲା ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ଯୋଜନା, ଉଠିଲା ପ୍ରଶ୍ନ। ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀଙ୍କ ସହ ଗଣ୍ଡଗୋଳ ମାମଲା। ଗିରଫ ପରେ 41 ସିଆରପିସିରେ ନୋଟିସ୍ ଦେଇ ଅଭିନେତା ବବି ମିଶ୍ରଙ୍କୁ ଛାଡ଼ିଲା ପୋଲିସ। ଅଭିନେତା ତପି ମିଶ୍ରଙ୍କୁ ଆକ୍ରମଣ ସହ ପତ୍ନୀଙ୍କୁ ଗ୍ୟାଙ୍ଗଷ୍ଟାର ଡର ଦେଖାଇବା ନେଇ ହୋଇଥିଲା ଅଭିଯୋଗ। ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାରଙ୍କ ଇ ଭେହିକିଲ ପ୍ରୋତ୍ସାହନ ଷ୍ଟ୍ରାଟେଜି। ମିଳିବ ସବସିଡି, ପଡ଼ିବନି ପଞ୍ଜୀକରଣ ଫି କି ରୋଡ ଟ୍ୟାକ୍ସ। ନିର୍ମାତାଙ୍କୁ ବି ଯୋଗାଯିବ ସହାୟତା। 2025 ସୁଦ୍ଧା ମୋଟ ଯାନର 20% ବିଦ୍ୟୁତ ଚାଳିତ କରିବାକୁ ଲକ୍ଷ୍ୟ। ଏବଂ ନୂଆ ରୂପରେ ଜାଲିଆନୱାଲାବାଗ ସ୍ମୃତିପୀଠର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସହ ରହିଛି ଅନେକ ନୂଆ ବ୍ୟବସ୍ଥା। ଏପ୍ରିଲ 1919ରେ ଅମୃତସରରେ ଇଂରେଜ ଗୁଳିରେ ଶହୀଦ ହୋଇଥିଲେ ଶହ ଶହ ଆନ୍ଦୋଳନକାରୀ।